ଆଉ କୋଉଥିରେ କୋଉଥିରେ ଜିଏସଟି ଲାଗିନି?
ଜିଏସଟି ଆଉ କୋଉଥିରେ ବାକି ରହିଲା? କେନ୍ଦୁପତ୍ର ବି ଲାଗିଗଲା, ମୁଢ଼ିରେ ଲାଗିଲା, ଚୁଡ଼ାରେ ଲାଗିଲା, ଅଟାରେ ଲାଗିଲା, ଘିଅରେ ଲାଗିଲା, କ୍ଷୀରରେ ଲାଗିଲା, ଆଉ ବାକି ରହିଲା କୋଉଠି? ଏତେ ଅଭାବ ନବୀନ ବାବୁ। ହଁ, ବିଜୁ ପଟ୍ଟନାୟକ ପୁଅ ତମେ, ହିମାଳୟ ଭଳିଆ ଛାତି କର, ଇଏ ଖଣ୍ଡଗିରି ପାହାଡ ଭଳିଆ ଛାତି କଣ କରୁଛ? ଏ କର୍ମଚାରୀଙ୍କ କଥାରେ ଲଜ୍ଜା ଲାଗୁନି? ସବୁଥର ଗୋଟେ ଜିଏସଟି। ଆଉ ଏତେ ଯଦି ତମକୁ ପଇସା ଦରକାର, ତାହେଲେ କଲିକତା ସୁନାଗାଛିରୁ ନେଇ ଆସ ଲୋକ, ଆନ୍ଧ୍ରରୁ ନେଇ ଆସ ଲୋକ, ତେଲେଙ୍ଗାନାରୁ ନେଇ ଆସ ଲୋକ, ଚାରିଆଡେ ଖୋଲିଦିଅ ବେଶ୍ୟାଳୟ, ବହୁତ ପଇସା ଆସିବ, ଆଉ କଷ୍ଟ ହବନି। ଲଜ୍ଜା! ଏ ପିଲାଙ୍କ କ୍ଷୀରରେ ଜିଏସଟି, ମୁଢିରେ, ଚୁଡ଼ାରେ, ଅଟାରେ, ଘିଅରେ, ଚାଉଳରେ, ତେଲରେ, ଆଉ ବାକି ରହିଲା କୋଉଥିରେ? ଏତେ ପଇସା ଅଭାବ, ତାହେଲେ ବେଶ୍ୟାଳୟ ଖୋଲିଦିଅ ଚାରିଆଡେ। କଲିକତା ସୁନାଗାଛିରୁ ନେଇ ଆସ, ତାମିଲନାଡୁ, ଆନ୍ଧ୍ର, ହାଇଦ୍ରାବାଦ ଓ ଭାଇଜାକରୁ ନେଇ ଆସ, ମେଲେଇ ଦିଅ। ପଇସା ଦରକାର ତମର। ଲଜ୍ଜା!
ସେ ଅର୍ଚ୍ଚନା ନାଗବାସ ମାମଲାରେ କଣ ଢେଙ୍କାନାଳ?